ଚର୍ଚ୍ଚାର ବିଷୟ। କିନ୍ତୁ ଏ ବିମାନ କଥା ଯଦି କହିବା, କେମିତି କ'ଣ ବିମାନର ଷ୍ଟ୍ରକ୍ଚର ଥିଲା, କେମିତି ପୁରା ଘଟଣା ଘଟିଲା, ସେ ନେଇ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି।
ଦେଖନ୍ତୁ, ଗତକାଲି ଦିନ ପାଖାପାଖି 2ଟା ଅର୍ଥାତ୍ 1:30 ପରଠାରୁ ହିଁ ଯେତେବେଳେ ବିମାନଟି ଟେକ୍ ଅଫ୍ କରିଥିଲା, ଅର୍ଥାତ୍ ଉଡ଼ାଣ ଭରିଥିଲା, ତାର ମାତ୍ର କିଛି ସମୟ ମଧ୍ୟରେ ହିଁ ପୁଣି ଥରେ କ୍ରାସ୍ ହେଇଥିଲା। କୋଉଠି ପୁଣି ସେ ଯାଇକି ଗୋଟେ ମେଡିକାଲ କଲେଜ ଉପରେ ଯାଇକି କ୍ରାସ୍ ହେଇଥିଲା ଏବଂ ଆମେ ଜାଣିଛନ୍ତି ପରବର୍ତ୍ତୀ ସମୟରେ 241 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ଆଉ ସେଥିରୁ ଜଣେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବିଶ୍ୱାସ କୁମାର ରମେଶ, ୟାଙ୍କ ନାଁକୁ ନେଇକି ଗତକାଲିଠାରୁ ବେଶ ଚର୍ଚ୍ଚା ଚାଲିଛି ଯେ କିଭଳି ଭାବରେ ଯେ କୁହାଯାଉଛି ଯେଭଳି ରଖେ ହରି ତ ମାରେ କିଏ, ସେଭଳି ବିଶ୍ୱାସ ରମେଶଙ୍କ ନାଁକୁ ଯୋଡ଼ାଯାଉଛି। ତେବେ ବିଶ୍ୱାସ ରମେଶ କିଏ ଏବଂ କେମିତି ସେ ବର୍ତ୍ତି ଯାଇଥିଲେ, ତାକୁ ନେଇକି ବର୍ତ୍ତମାନ ଯେଉଁ ସୂଚନା ସାମ୍ନାକୁ ଆସିଛି ମାତ୍ର କିଛିଟା, କାରଣ ସେ ଯେତେବେଳେ କାଲି ଘଟଣାସ୍ଥଳରୁ ତାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଉଥିଲା, ସେତେବେଳେ ତାଙ୍କର ଗୋଟେ ସାମାନ୍ୟ ଏବଂ ଛୋଟିଆ ଗୋଟେ ପ୍ରତିକ୍ରିୟା ମିଳିଥିଲା। ସେ ପ୍ରତିକ୍ରିୟାକୁ ଆଧାର କରିକି ହିଁ ବର୍ତ୍ତମାନ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଆଉ ତାଙ୍କର ଯେଉଁ ସିଟ୍ ନମ୍ବର ଥିଲା, କୁହାଯାଉଛି ଯେ ସେଇ ସିଟ୍ ନମ୍ବର ହିଁ ତାଙ୍କର ବର୍ତ୍ତି ଯାଇଥିବାର ବା ତାଙ୍କର ବର୍ତ୍ତମାନ ଜୀବନ ପୁଣି ଥରେ ପାଇଯାଇଥିବାର ସିଏ ହିଁ ହେଉଛି ଗୋଟେ କହିପାରିବା ଯେ ବହୁତ ବଡ଼ ବରଦାନ ବୋଲି। ତ ବର୍ତ୍ତମାନ ମୁଁ ସେଇ ସିଟ୍ ନମ୍ବରଟିକୁ ସ୍କ୍ରିନରେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ ଯେ ଇଏ ହେଉଛନ୍ତି ସେଇ ଚେହେରା ଯିଏକି ବିଶ୍ୱାସ କୁମାର ରମେଶ, ଯାହାଙ୍କ ଫଟୋ ଗତକାଲିଠାରୁ ବେଶ ଭାଇରାଲ ହେଉଛି, ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଯେଉଁଭଳି ଭାବରେ ସୌଭାଗ୍ୟ, ସେ ବଞ୍ଚି ଯାଇଛନ୍ତି, ତାକୁ ନେଇକି ବି ବେଶ ଚର୍ଚ୍ଚା ହେଉଛି।
ନିହାତି ଭାବରେ ପ୍ରଜ୍ଞା, ଟିକେ ଆପଣଙ୍କୁ ରୋକିବି ପ୍ରଜ୍ଞା, ଅଧିକ ଆମେ ଆଲୋଚନା କରିବା, କାହିଁକିନା ସେ ଯିଏ ବର୍ତ୍ତି ଯାଇଛନ୍ତି ବିଶ୍ୱାସ ରମେଶ କୁମାର, ତାଙ୍କର ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
କିନ୍ତୁ
କିନ୍ତୁ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅହମ୍ମଦାବାଦରେ ସେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେ ଦୃଶ୍ୟ ଦେଖାଉଛୁ ସମସ୍ତେ ଗମ୍ଭୀର ଅଛନ୍ତି, କାହିଁକିନା ଇଏ ଗୋଟେ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ନିହାତି ଭାବରେ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, କ'ଣ କ'ଣ କାରଣ ଥାଇପାରେ, କାହିଁକି ଏତେ ଜଣଙ୍କର ଜୀବନ କିଛି ସେକେଣ୍ଡ ଭିତରେ ଚାଲିଗଲା, କ'ଣ ରହିଲା ୟା ପଛର କାରଣ? ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଡିଜିସିଏର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ବିଭାଗର ଉପସ୍ଥିତ ଅଛନ୍ତି। ସମସ୍ତେ ତର୍ଜମା କରୁଛନ୍ତି ପ୍ରକୃତରେ ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା। ପ୍ରଜ୍ଞା, କୁହନ୍ତୁ।
ଦେଖନ୍ତୁ ବନ୍ଦିତା, ଯୋଉ କଥା ମୁଁ ଆଲୋଚନା କରୁଥିଲି ଯେ ବିଶ୍ୱାସ କୁମାର ରମେଶକୁ ନେଇକି, ଯିଏକି ବ୍ରିଟେନର ନାଗରିକ ଆଉ ସୌଭାଗ୍ୟବଶତଃ ସିଏ ବର୍ତ୍ତି ଯାଇଛନ୍ତି ଆଉ ସୁସ୍ଥ ମଧ୍ୟ ଅଛନ୍ତି। ଟିକେ ସମୟ ଆଗରୁ ଆମେ ସ୍କ୍ରିନରେ ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଯେ ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କୁ ଯାଇକି ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ବର୍ତ୍ତମାନ ଯିବା ସେ କଥାକୁ, ଯୋଉ ଟିକେଟ ମୁଁ ଦେଖିବାକୁ ଚାହୁଁଥିଲି, ଯୋଉ ସିଟ୍ ନମ୍ବର ମୁଁ ଦେଖିବାକୁ ଚାହୁଁଥିଲି, ଇଏ ଦେଖନ୍ତୁ, ବିଶ୍ୱାସ କୁମାର ରମେଶ, ତାଙ୍କର ସିଟ୍ ନମ୍ବର ଥିଲା 11A। ଆଉ ଏଇ ଯୋଉ ସିଟ୍, ଏଇ ସିଟ୍ କହିପାରିବା ଯେ ଯୋଉ ବି ଯାତ୍ରୀମାନେ ବିମାନରେ ଯାତ୍ରା କରିଥାନ୍ତି, ଏ 11 ନମ୍ବର ରୋର ସବୁ ଯାକ ସିଟ୍ରେ ବସିବାକୁ ନାପସନ୍ଦ କରନ୍ତି। ଆଉ ମୁଖ୍ୟତଃ ଏ 11A ଆଉ 11J, ଏ ଦୁଇଟି ସିଟ୍କୁ ଯାତ୍ରୀମାନେ ସବୁଠାରୁ ଅଧିକ ନାପସନ୍ଦ କରନ୍ତି ଏବଂ ବସିବାକୁ ଚାହାନ୍ତି ନାହିଁ। ଇଏ ପଛର କାରଣ କ'ଣ ନା ଏଇ ସିଟ୍ରେ ବସିଲେ ଏଇ ଯୋଉ ସିଟ୍ ପାଖରେ ଯୋଉ ୱିଣ୍ଡୋ ଥାଏ, ଯୋଉ ଝରକା ଥାଏ, ତା ଅପେକ୍ଷାକୃତ ଖୁବ୍ ଛୋଟ ଥାଏ। କିଛି ଭଲ ନଜାରା ବା ଦୃଶ୍ୟ ଦେଖିବା ପାଇଁ ଯୋଉମାନେ ବସିଥାନ୍ତି, ୱିଣ୍ଡୋ ସିଟ୍ ନିଅନ୍ତି, ସେମାନଙ୍କୁ ଦେଖାଯାଇନଥାଏ। ଆଉ ଦ୍ୱିତୀୟ କାରଣ ହେଉଛି କ'ଣ ନା, ଆଉ ଦ୍ୱିତୀୟ କାରଣ ହେଉଛି ଏଇ ସିଟ୍ରେ ବସିଥିବା ଯାତ୍ରୀମାନେ ବିଳମ୍ବରେ ଯାତ୍ରୀ ମାନେ ବିମାନରୁ ଓହ୍ଲାଇଥାନ୍ତି। କାହିଁକି ନା ଯେହେତୁ ଫ୍ରଣ୍ଟ ସିଟ୍ ଯେଉଁମାନେ ବିଜନେସ୍ କ୍ଲାସରେ ଥାନ୍ତି, ସେମାନେ ପ୍ରଥମେ ବାହାରିଯିବେ, ପଛ ସିଟ୍ର ଲୋକମାନେ ଆଗ ବାହାରିଯିବେ ଆଉ ଏମାନଙ୍କୁ ଶେଷରେ ହିଁ ମୌକା ମିଳିଥାଏ ଯେ ଏମାନେ ବିମାନରୁ ଓହ୍ଲାଇବା ପାଇଁ। ଆଉ ଖାସ୍ ସେଥିପାଇଁ ଏଇ ସିଟ୍ଟିକୁ ହିଁ ଅଧିକ ଲୋକ ପ୍ରେଫର କରନ୍ତି ନାହିଁ। ୟାକୁ ଯେତେବେଳେ ବି ସିଟ୍ ପ୍ରେଫରେନ୍ସ ଦିଆଯାଏ ବା ସିଟ୍ ନିଜେ ବାଛିକି ବସିବା ପାଇଁ ବାଛନ୍ତି, ଏଇ ସିଟ୍ଟିକୁ ହିଁ ବାଦ ଦେଇଥାନ୍ତି। କିନ୍ତୁ ସୌଭାଗ୍ୟବଶତଃ ଆଜି ସେଇ 11A seat ହିଁ ବର୍ତ୍ତମାନ ରମେଶ ଯୋଉ ବିଶ୍ୱାସ ରମେଶଙ୍କ ଜୀବନ ବର୍ତ୍ତାଇଥିବା କଥା କୁହାଯାଉଛି। କାହିଁକି ଯେତେବେଳେ ବିମାନଟି ଲ୍ୟାଣ୍ଡ କଲାବେଳେ ଯେତେବେଳେ କ୍ରାସ୍ ହେଇଥିଲା, ସେହି ସମୟରେ ଦେଖିପାରୁଥିବେ ଏଇ ଜାଗାରେ ଏମର୍ଜେନ୍ସି ଡୋର୍ ଅଛି, ଏଇଠି ଗୋଟେ ଏମର୍ଜେନ୍ସି ଡୋର୍ ଅଛି ଆଉ ଏ ଜେ ପାଖରେ ଏମର୍ଜେନ୍ସି ଡୋର୍ ଅଛି। ଇଏ ହୁଏତ ପିଟି ହେଇକି ଭାଙ୍ଗି ଯାଇଥିଲା ଏବଂ ଇଏ ଯେହେତୁ ଅତି ସାଇଡ୍ରେ ବସିଥିଲେ ଏବଂ ତା ଦେହରୁ ଖସି ପଡ଼ିଛନ୍ତି। ଆଉ ଯେହେତୁ ବିମାନର ଉଚ୍ଚତା ବହୁତ ଉଞ୍ଚାରେ ନଥିଲା ଯେତେବେଳେ ପାଖକୁ ଆସିଥିଲା, ଆଉ ଯେତେବେଳେ ତଳକୁ ମାନେ କ୍ରାସ୍ ହେବାର ଠିକ୍ କିଛି ସମୟ ପୂର୍ବରୁ ହୁଏତ ଇଏ ସେ ବିମାନରୁ ଖସି ପଡ଼ିଛନ୍ତି ଆଉ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଆଉ ଯୋଉଥିପାଇଁ କି ଇଏ ତାଙ୍କର ଯୋଉ ପ୍ରତିକ୍ରିୟା ନିଆଯାଇଥିଲା, ଯୋଉ ପ୍ରାଥମିକ ପ୍ରତିକ୍ରିୟା, ସେଥିରେ ସେ କହୁଛନ୍ତି ଯେ ଯେତେବେଳେ ବିମାନ ଟେକ୍ ଅଫ୍ କରିଥିଲା, ଆକାଶକୁ ଉଡ଼ିବାକୁ ଆରମ୍ଭ କରିଥିଲା, ସେତେବେଳେ ବିରାଟ କୋଳାହଳ ସୃଷ୍ଟି ହେଇଯାଇଥିଲା ସେ ବିମାନ ଭିତରେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆଖି ଖୋଲିକି ଦେଖିଲେ, ଆଖି ଖୋଲିଲା ବେଳକୁ ତାଙ୍କ ଆଖ ପାଖରେ ଖାଲି ମୃତଦେହ ପଡ଼ିଥିଲା, ମର ଶରୀର ପଡ଼ିଥିଲା। ସେ ସେସବୁକୁ ଦେଖିକି ଡରିଗଲେ ଆଉ ସେଠାରୁ ଉଠିକି ଦୌଡ଼ିବାକୁ ଚେଷ୍ଟା କଲେ। ଆଉ କିଛି ସମୟ ଦୌଡ଼ିବା ପରେ ତାଙ୍କ ହାତ ଧରିକି କିଏ ଜଣେ ଟାଣି ନେଲେ, ଆମ୍ବୁଲାନ୍ସରେ ବସାଇ ଦେଲେ ଏବଂ ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ଅର୍ଥାତ୍ ସେ କେବଳ ଏତିକି ହିଁ କଥା କହିଛନ୍ତି ଯେ ସିଏ ବିମାନରେ କୋଳାହଳ ଶୁଣିଥିଲେ, ପରବର୍ତ୍ତୀ ସମୟରେ କ'ଣ ହେଲା ସେ ଜାଣିନାହାନ୍ତି। ଯେତେବେଳେ ଆଖି ଖୋଲିଲେ ଆଖପାଖ ଚାରିଆଡ଼େ ମରଶରୀର, ମୃତଦେହ ପଡ଼ିଥିଲା, ବିମାନ ଭାଙ୍ଗି ରୁଜିକି ଚୁରମାର ଥିଲା। ସେ ସେସବୁ ଦେଖିକି ଖୁବ୍ ଭୟଭୀତ ହୋଇଗଲେ, ଡରିଗଲେ ଆଉ ସେ ଜାଗାରୁ ଉଠିକି ଦୌଡ଼ିବାକୁ ଚେଷ୍ଟା କଲେ ଏବଂ ପରବର୍ତ୍ତୀ ସମୟରେ କିଏ ଜଣେ ତାଙ୍କ ହାତ ଧରିକି ଆମ୍ବୁଲାନ୍ସକୁ ନେଇଯାଇଛି ଆଉ ବର୍ତ୍ତମାନ ସେ ସୁରକ୍ଷିତ ଅଛନ୍ତି। ତେଣୁ ଏଇ 11A seat, ଯାହାକୁ ସବୁ ଯାତ୍ରୀ ପ୍ରତ୍ୟାଖ୍ୟାନ କରନ୍ତି, ବସିବାକୁ ନାପସନ୍ଦ କରନ୍ତି, ୟାକୁ ଅଗ୍ରାଧିକାର ଦିଅନ୍ତି ନାହିଁ, କୁହାଯାଉଛି ଯେ ଏଇ ସିଟ୍ ହିଁ ବର୍ତ୍ତମାନ କହିପାରିବା ଯେ ମିରାକଲ ସାବ୍ୟସ୍ତ ହେଇଛି ଏବଂ ତାଙ୍କ ବଞ୍ଚିବାର ଗୋଟେ କହିପାରିବା ଯେ ସୌଭାଗ୍ୟ ପାଲଟିଛି ଯେ ଏଇ 11A seat ପାଇଁ ହୁଏତ ଆଜି ବିଶ୍ୱାସ କୁମାର ବର୍ତ୍ତି ଯାଇଛନ୍ତି, ଯିଏକି ଲଣ୍ଡନର ଥିଲେ। ଆହୁରି ମଧ୍ୟ ଦୁଃଖଦ କଥା ଯେ ଇଏ ବିଶ୍ୱାସ କୁମାର, ତାଙ୍କ ସାଙ୍ଗରେ ତାଙ୍କ ଭାଇ ମଧ୍ୟ ଥିଲେ, ଯିଏକି ଡାମନ ଡିଉକୁ ଆସିଥିଲେ ବୁଲାବୁଲି କରିବା ପାଇଁ। ପରବର୍ତ୍ତୀ ସମୟରେ ତାଙ୍କର ଲଣ୍ଡନରେ ପୁରା ପରିବାର ରୁହନ୍ତି, ସ୍ତ୍ରୀ ରୁହନ୍ତି ଆଉ ଫେରିକି ଯିବା ବେଳକୁ ଉଭୟ ଭାଇ ବିମାନକୁ ଚଢ଼ିଥିଲେ, ସିଟ୍ କିନ୍ତୁ ଅଲଗା ଅଲଗା ଥିଲା। ଇଏ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କ ଭାଇଙ୍କର ପତ୍ତା ମିଳୁନାହିଁ। ଅର୍ଥାତ୍ ତାଙ୍କ ଭାଇ, ଯେହେତୁ ଆମେ ଜାଣୁଛୁ ଯେ 241 ଜଣଙ୍କର ମୃତ୍ୟୁ ହୋଇଛି, ତେଣୁ ତାଙ୍କ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଛି, କିନ୍ତୁ ବିଶ୍ୱାସ କୁମାର ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଏଇ ଯେଉଁ ସିଟ୍ କଥା ମୁଁ ଦେଖାଉଥିଲି, ଇଏ ହେଉଛି ସେଇ ସିଟ୍ ଯାହାକି 11A, ଯେଉଁଥିରେ କି ବିଶ୍ୱାସ କୁମାର ବସିଥିଲେ ଏବଂ ସେଇଥିରୁ ବର୍ତ୍ତି ଯାଇଛନ୍ତି। ତେଣୁ ତାଙ୍କ ସିଟ୍କୁ ହିଁ କହିପାରିବା ଯେ ଗୋଟେ ପ୍ରକାର ସିଟ୍ ଯାହାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରନ୍ତି, ଯିବା ପାଇଁ ନାପସନ୍ଦ କରନ୍ତି, ଆଜି ସେଇ ସିଟ୍ ହିଁ ତାଙ୍କର ଆଜି ବର୍ତ୍ତିବାର, ବଞ୍ଚିଥିବାର, ଜୀବନ୍ତ ରହିବାର ହିଁ ସୌଭାଗ୍ୟ ବୋଲି କୁହାଯାଉଛି, ବନ୍ଦିତା।
ନିହାତି ଭାବରେ ତାଙ୍କର ବଞ୍ଚିବାର କାରଣ ପାଲଟିଛି ସେଇ ସିଟ୍ ଏବଂ ଯାହାଫଳରେ ସେ ବର୍ତ୍ତମାନ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିବେ, କାହିଁକିନା 241 ଜଣ ଯାତ୍ରୀଙ୍କର ମୃତ୍ୟୁ ହେବା ପରେ, କ୍ୟାବିନ୍ କ୍ରିଉ ମାନଙ୍କର ମୃତ୍ୟୁ ହେବା ପରେ କେବଳ ଜଣେ ବ୍ୟକ୍ତି ଯିଏକି ବଞ୍ଚି ଯାଇଛନ୍ତି, ତା ପୁଣି ଅକ୍ଷତ ଅବସ୍ଥାରେ, ବିଶେଷ କିଛି ତାଙ୍କର କ୍ଷତି ହୋଇନାହିଁ। ତାଙ୍କର ବର୍ତ୍ତମାନ ଯାଞ୍ଚ ବି କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ସାକ୍ଷାତ କରିଛନ୍ତି। ନିହାତି ଭାବରେ ଗୋଟେ ସୁଖ ଖବର ତାଙ୍କ ପାଇଁ, କିନ୍ତୁ ପରିବାର ପାଇଁ ଦୁଃଖ ନିହାତି ଭାବରେ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ତା ଭିତରେ ଆମେ ଦୃଶ୍ୟ ଦେଖାଉଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ, ସେମାନଙ୍କ ସହ ଆଲୋଚନା କରିଥିଲେ, ଯେଉଁମାନେ ଆହତ ଯାତ୍ରୀ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିଥିଲେ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ସବୁ ନେଇକି ତର୍ଜମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କରାଯାଉଛି। କାହିଁକି ନା ଏ ଦୁର୍ଘଟଣା ପଛର କ'ଣ କ'ଣ କାରଣ ଥାଇପାରେ, ସେ ସବୁକୁ ବର୍ତ୍ତମାନ ତର୍ଜମା ଏବଂ ତା ସହିତ ଅନୁସନ୍ଧାନ କରିବାର ବେଳ, ଅନୁଧ୍ୟାନ କରିବାର ବେଳ, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଟ୍ୱିଟ୍ ସାମ୍ନାକୁ ଆସିଛି, ସେଥିରେ ଲେଖାଯାଇଛି ସିଧାସଳଖ ଯେ ସେ ଅହମ୍ମଦାବାଦ ଆସି ଭେଟିଛନ୍ତି ସମସ୍ତଙ୍କୁ ଏବଂ ଏଇ ଯେଉଁ ଭୟଙ୍କର ଟ୍ରାଜେଡି ଘଟିଗଲା, ଏଇ ଯେଉଁ ଦୁର୍ଘଟଣା ଘଟିଗଲା, ଏହା ନିହାତି ଭାବରେ ହୃଦୟ ବିଦାରକ ଏବଂ ସମସ୍ତଙ୍କୁ ଚକିତ କରିଛି ଏ ଘଟଣା ଏବଂ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୁର୍ଘଟଣାସ୍ଥଳ ସ୍ଥିତି ଦେଖିବା ପରେ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଛନ୍ତି। ବିମାନ ଦୁର୍ଘଟଣାରେ ଆମେ ସମସ୍ତେ ସ୍ତବ୍ଧ ହୋଇଯାଇଛୁ, ପୀଡ଼ିତ ପରିବାରକୁ ସମବେଦନା ଜଣାଉଛୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦୁର୍ଘଟଣାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବନି, ପୀଡ଼ିତଙ୍କ ପରିବାର ସହ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ଆମେ ସ୍ଥିତି ଦେଖୁଛେ ଏବଂ ଗତକାଲିଠାରୁ ଲଗାତାର ଭାବରେ ଘଟଣା ଉପରେ ନଜର ରଖାଯାଇଛି, କେନ୍ଦ୍ର ସରକାରଙ୍କ ନଜର ଅଛି ଏବଂ ତା ସହିତ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 7:30ରେ ହିଁ ପହଞ୍ଚାଇଥିଲେ ଅହମ୍ମଦାବାଦରେ ଏବଂ ସେଠାରେ ତର୍ଜମା ବର୍ତ୍ତମାନ କରାଯାଉଛି କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁ କାରଣ ଗୁଡ଼ିଏ କଥା ବର୍ତ୍ତମାନ କୁହାଯାଉଛି ଏବଂ କାରଣ ଭିତରୁ କେତେ ଗୁଡ଼ିଏ ନେଇକି ଅନୁଧ୍ୟାନ ମଧ୍ୟ ଆରମ୍ଭ ହୋଇଗଲାଣି। ବିମାନ ଦୁର୍ଘଟଣା ପାଇଁ ଯେଉଁ ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଛି ବୈଷୟିକ ତ୍ରୁଟି। ହଠାତ୍ କେଉଁ ପରିସ୍ଥିତିରେ ଦୁଇଟି ଇଞ୍ଜିନ୍ ଫେଲ୍ ହୋଇଗଲା ଏବଂ ହଠାତ୍ କାହିଁକି ଏମିତି ଗୋଟେ ଲ୍ୟାଣ୍ଡିଂ ବେଳେ ଏମିତି ଗୋଟେ ସ୍ଥିତି, ଯେତେବେଳେ ହଠାତ୍ ଟେକ୍ ଅଫ୍ କରୁଛି, ତାପରେ କିଛି ସେକେଣ୍ଡ ଭିତରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଉଛି, ସେ ସବୁକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ନେଭିଗେସନ ସିଷ୍ଟମ ଖରାପ ହେଲେ ବି ଦୁର୍ଘଟଣା ଘଟିପାରେ, ତାକୁ ବି କୁହାଯାଉଛି କାରଣ। ଏବଂ ଅନ୍ୟପକ୍ଷରେ ଯେଉଁମାନେ ବରିଷ୍ଠ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କର କହିବା କଥା କି ୟା ପଛରେ ମନୁଷ୍ୟକୃତ କାରଣ ରହିଛି କିମ୍ବା ବୈଷୟିକ ତ୍ରୁଟି ରହିଛି। ବ୍ଲାକ୍ ବକ୍ସର ଯେତେବେଳେ ତର୍ଜମା କରାଯିବ, ସେ ନେଇକି ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଦୁର୍ଘଟଣା।